ଏବେ ଦେଖ ପିଲାମାନେ, ଆମେ ଉପପାଦ୍ୟ 5 ପଢ଼ିବା। ଉପପାଦ୍ୟ 5ରେ ଦେଇଛି ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣର ପରିମାଣ ସମାନ ହୁଏ। ତ ଆମେ ଏ ଉପପାଦ୍ୟ 5 ଯେତେବେଳେ କରିବା, ଏଥିରେ ପ୍ରମାଣ କରିବାକୁ ଦେଇଛି ଏକାନ୍ତର କୋଣର ପରିମାଣ ସମାନ। ତ ଆମେ ଏଇ ପ୍ରମାଣଟା କଲା ପୂର୍ବରୁ ଆମେ ଦୁଇଟା କନସେପ୍ଟ ମନେ ରଖିବା ବା ମନେ ପକାଇବା ଯେ ଅନୁରୂପ କୋଣ ସମାନ ଆଉ ପ୍ରତିପ ବି କୋଣ ଦ୍ୱୟ ସମାନ। ଦେଖ, ମୁଁ ଟିକେ ଏଠି ତୁମକୁ ବୁଝେଇ ଦେଉଛି। ମୁଁ ଏଠି ଦୁଇଟା ସମାନ୍ତର ସରଳରେଖା ଅଙ୍କନ କଲି। ଗୋଟା ନା ଏଇଟା ନା L1 ଆଉ ଏଇଟା L2। ଏଇଟା ଏବେ କରନି, ଏବେ ବୁଝ। ଏବଂ ମୁଁ ଗୋଟେ ଛେଦକ ଛେଦ କଲା ଏଠି, କେଉଁ ଛେଦକ ଛେଦ କଲା? L3 ନା ନାଇଁ? ଏବଂ କେଉଁ କେଉଁ ବିନ୍ଦୁରେ ଛେଦ କଲା? ଏଠି ପି ବିନ୍ଦୁରେ ଛେଦ କଲା, ଏଠି କ୍ୟୁ ବିନ୍ଦୁରେ ଛେଦ କଲା। ବୁଝିଲା ତ? ଏଠି ଦୁଇଟା ସମାନ୍ତର ସରଳରେଖା L1 ଆଉ L2, L3 ହେଉଛି ଛେଦକ। ତ L3 ଛେଦକ L1 ସରଳରେଖାକୁ ପି ବିନ୍ଦୁରେ ଛେଦ କଲା ଏବଂ L2 ସରଳରେଖାକୁ କ୍ୟୁ ବିନ୍ଦୁରେ ଛେଦ କଲା। ତାହେଲେ ଆମେ ଆଗରୁ ଜାଣିଛେ, ଯଦି ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କରେ ତାହେଲେ ଅନୁରୂପ କୋଣ ସମାନ। ଆମେ ଯଦି ଏଇଠି ଅନୁରୂପ କୋଣକୁ ନେଇଯିବା 5 ଏବଂ ଏଇ କୋଣକୁ ନେଇଯିବା 1, ତାହେଲେ ଏଠି 5 କୋଣ 1 କୋଣ ସମାନ, କାହିଁକିନା ଏ ଦୁଇଟାଙ୍କ ଅନୁରୂପ କୋଣ। କିନ୍ତୁ 5 କୋଣରେ ଏଠି ପ୍ରତିପ କୋଣ କିଏ ଆସିବ? ମୁଁ ଏଠି ଦେଇଦେଉଛି 3, ତାହେଲେ ଏଠି 5 କୋଣ 3 କୋଣ ବି ସମାନ। ବୁଝିହେଲା ନା ବୁଝିହେଲାନି? ଏଠି 5 କୋଣ 1 କୋଣ ସମାନ ଆସିବ, କାହିଁକିନା ଏଇ ଦୁଇଟାଙ୍କ ଅନୁରୂପ କୋଣ। 5 କୋଣ 3 କୋଣ ସହିତ ସମାନ ଆସିବ, କାହିଁକିନା ଏ ଦୁଇଟାଙ୍କ ପ୍ରତିପ କୋଣ। ଆଉ ଗୋଟେ ଜିନିଷ ମନେ ରଖ ଯେ ଏଠି ଏ କୋଣ ଦୁଇଟାଙ୍କ ହେଉଛି ସନ୍ନିହିତ ପରିପୂରକ କୋଣ, ତାମାନେ ଏ ଦୁଇଟା କୋଣକୁ ମିଶାଇଲେ 180 ଡିଗ୍ରୀ, ପୁଣି ଏ ଦୁଇଟା କୋଣକୁ ମିଶାଇଲେ ବି 180 ଡିଗ୍ରୀ, ଏ କୋଣ ଆଉ ଏ କୋଣ, ଏ ଦୁଇଟା କୋଣକୁ ମିଶାଇଲେ ବି 180 ଡିଗ୍ରୀ। ବୁଝିଲା ତ? ତାହେଲେ ଏଇ କୋଣର ଦୁଇଟା ସନ୍ନିହିତ ପରିପୂରକ କୋଣ ହେଇପାରିବ। ଏ କୋଣ ସହିତ ମୁଁ 3 କୋଣ ମିଶାଇଲେ 180 ଡିଗ୍ରୀ, ଏ କୋଣ ସହିତ ଆଉ କ'ଣ 5 କୋଣକୁ ମିଶାଇଲେ ବି 180 ଡିଗ୍ରୀ। ତାହେଲେ ଆମର ଏଠି ତିନିଟା କନସେପ୍ଟ ଦରକାର, ଗୋଟେ ପ୍ରତିପ କୋଣ ଦ୍ୱୟ ସମାନ, ଆଉ ଗୋଟେ ଅନୁରୂପ କୋଣ ଦ୍ୱୟ ସମାନ, ଏବଂ ସନ୍ନିହିତ ପରିପୂରକ କୋଣ ଦ୍ୱୟର ସମଷ୍ଟି ହେଉଛି 180 ଡିଗ୍ରୀ। ଏବେ ତୁମେ ସାମାନ୍ୟ କଥା ଲେଖ। ସାମାନ୍ୟ କଥନରେ ଦେଇଛି ଦୁଇଟି ସମାନ୍ତର ସରଳରେଖାକୁ, ଦୁଇଟି ସମାନ୍ତର ସରଳରେଖାକୁ, ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ, ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣର ପରିମାଣ ସମାନ ହୁଏ। ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣର ପରିମାଣ ସମାନ ହୁଏ। ସାମାନ୍ୟ କଥା ଲେଖିସାରି ଏବେ ତୁମେ ଚିତ୍ରଟା କର, ଯେଉଁ ଚିତ୍ରଟା ତମ ବ୍ଲାକବୋର୍ଡ଼ରେ ଡ୍ର ହେଇଛି। ଏଠି ଏକାନ୍ତର କର ଆକାର ଦିଅ। ଚିତ୍ରଟା କଲ ପିଲାମାନେ? ଏବେ ଦେଖ ଦତ୍ତ, ଆମେ ଏଇଠୁ ଯେଉଁ ଜିନିଷ ଦେଇଛି ଏଇ ଯାକେ ଆମେ ଏଇ ଯାକେ ଜିନିଷ ଦତ୍ତରେ ଲେଖିବା, ବୁଝିପାରିଲ ତ? ପ୍ରମାଣରେ ପୁଣି ଏଇଠୁ ଏତିକି ଲେଖିବା, ଏ ସରି ପ୍ରାମାଣ୍ୟରେ। ଦତ୍ତରେ ଆମେ ଏଇ ଯାକେ ଲେଖିବା। ତାହେଲେ ଦତ୍ତରେ କ'ଣ ଲେଖିବା ଦେଖ। ଦତ୍ତରେ ଦେଲା ଦୁଇଟି ସମାନ୍ତର ସରଳରେଖା। ଆମର ଏଠି ଦୁଇଟା ସମାନ୍ତର ସରଳରେଖା କିଏ ନା L1 parallel L2। ଆମର ଏଇ ଦୁଇଟା ସରଳରେଖା ସମାନ୍ତର, କିଏ କିଏ? L1 parallel L2। ଦତ୍ତରେ ଲେଖିବା ସେୟା L1 parallel L2 ବା L1 ସହିତ L2 ସମାନ୍ତର, ଆମେ ଏମିତି ଲେଖିପାରିବା। ଏବଂ ଏମାନଙ୍କ ଛେଦ କିଏ? ଏବଂ L3 ସେମାନେ ଛେଦକ। L1 parallel L2 ଓ L3 ହେଉଛି ଛେଦକ ନା ନାଇଁ? L3 ସେମାନଙ୍କ ଛେଦକ। ଦୁଇଟା ସମାନ୍ତର ସରଳରେଖା କିଏ ହେଲା? L1 ଓ L2, ଏବଂ ସେମାନଙ୍କର ଛେଦକ ହେଉଛି କିଏ? L3। ବୁଝିହେଲା ତ? ସମାନ୍ତରକୁ ଇଂଲିଶରେ କୁହନ୍ତି ପାରାଲାଲ, ଛେଦକକୁ ଇଂଲିଶରେ କୁହନ୍ତି ଟ୍ରାନ୍ସଭର୍ସାଲ। କ'ଣ ଛେଦକକୁ ଇଂଲିଶରେ କୁହନ୍ତି? ଟ୍ରାନ୍ସଭର୍ସାଲ। ଗୋଟେ ଗୋଟେ ଇଂଲିଶ ଟର୍ମ ବି ମନେ ରଖିଥା। ତାହେଲେ ଏକାନ୍ତର କୋଣ କିଏ କିଏ ହେଲେ ଆମର? ନା ଆମର ଏଠି ଏକାନ୍ତର କୋଣ, ଏଇ କୋଣ ନାଁ ଦିଅ 1 କୋଣ, ସରି ଏଇ କୋଣ ନାଁ ଦିଅ 2 କୋଣ, ଏବଂ ଏ କୋଣ ନାଁ ଦିଅ 4 କୋଣ। ଏଇ କୋଣ ନାଁ ଦିଅ କ'ଣ? 2, ଏଇଟା 4, ଆ ନା 3, ଆ ନା ଦିଅ 1। ତାହେଲେ ଏକାନ୍ତର କୋଣ କିଏ କିଏ ନା 1 କୋଣ ଓ 3 କୋଣ। ଇଏ ଏକ ଯୋଡ଼ା ଏକାନ୍ତର କୋଣ। ଆଉ ଯୋଡ଼ା ଏକାନ୍ତର କୋଣ କିଏ? 2 କୋଣ ଓ 4 କୋଣ। ଇଏ ଏକ ଯୋଡ଼ା ଏକାନ୍ତର କୋଣ କିଏ ହେଲା? 1 କୋଣ ଆଉ 3 କୋଣ। ଆଉ ଯୋଡ଼ା ଏକାନ୍ତର କୋଣ କିଏ? 2 କୋଣ ଆଉ 4 କୋଣ। ଦୁଇ ଯୋଡ଼ା ଏକାନ୍ତର କୋଣ ଅଟନ୍ତି। ଏ ଦୁଇ ଯୋଡ଼ା ଏକାନ୍ତର କୋଣ ଅଟନ୍ତି। ଦୁଇ ଯୋଡ଼ା ଏକାନ୍ତର କୋଣ ଅଟନ୍ତି, ହଁ ନା ନାଇଁ? ପ୍ରାମାଣ୍ୟରେ କ'ଣ କରିବା? ଏଇ ଯେଉଁ ଦୁଇ ଯୋଡ଼ା ଏକାନ୍ତର କୋଣ ଦେଲା, ଏମାନେ ସମାନ। ତାମାନେ ମେଜରମେଣ୍ଟ 1 କୋଣ ସମାନ ମେଜରମେଣ୍ଟ 3 କୋଣ ଗୋଟେ କରିବା, ଏବଂ ଆଉ ଗୋଟେ କ'ଣ କରିବା ନା ମେଜରମେଣ୍ଟ 2 କୋଣ ସମାନ ମେଜରମେଣ୍ଟ 4 କୋଣ। ଏ ଦୁଇ ଯୋଡ଼ା ଏକାନ୍ତର କୋଣ ସମାନ, ମାନେ ପ୍ରଥମ ଯୋଡ଼ା ଏକାନ୍ତର କୋଣ ସମାନ, ଦ୍ୱିତୀୟ ଯୋଡ଼ା ଏକାନ୍ତର କୋଣ ବି ସମାନ। ମେଜରମେଣ୍ଟ 1 କୋଣ ଆମେ ପ୍ରମାଣ କରିବା ଏଇ କୋଣ ଏଇ କୋଣ ସହିତ ସମାନ ଏବଂ 2 କୋଣ 4 କୋଣ ସହିତ ସମାନ। ପ୍ରମାଣରେ ଦେଖ କ'ଣ କରିବା। ପ୍ରମାଣରେ 3 କୋଣ ଭିନ୍ନ 2 କୋଣର ସନ୍ନିହିତ ପରିପୂରକ କୋଣକୁ 5 କୋଣ ଦ୍ୱାରା ଚିହ୍ନିତ କରାଯାଉ। ଦେଖ, 3 କୋଣ ଭିନ୍ନ 2 କୋଣର ସନ୍ନିହିତ ପରିପୂରକ କୋଣକୁ 5 କୋଣ ଦ୍ୱାରା ଚିହ୍ନିତ କରାଯାଉ। ଏଇଠି ଯେଉଁ ଆମେ ଦୁଇ କୋଣଟା ଦେଇଛେ, ଏଇଠି 2 କୋଣର 3 କୋଣ ବି ଗୋଟେ ପରିପୂରକ କୋଣ ବା ସନ୍ନିହିତ ପରିପୂରକ କୋଣ, ଆଉ କ'ଣ ନା 2 କୋଣର 5 କୋଣ ବି ସନ୍ନିହିତ ପରିପୂରକ କୋଣ। ଏଠି କିନ୍ତୁ 5 କୋଣ ନାଁ ଦିଆ ହେଇନଥିଲା, ତ ତୁମେ ଏଠି 5 କୋଣ ନାଁ ଦେଇଦିଅ। ତାହେଲେ 2 3 କୋଣ ଭିନ୍ନ ଆମେ 2 କୋଣର ଆଉ ଗୋଟେ ସନ୍ନିହିତ ପରିପୂରକ କୋଣ ନାଁ ଦେଇଦେଲେ ସେଇଟା ହେଉଛି 5 କୋଣ।
କାହିଁକିନା 2 କୋଣରେ 3 କୋଣଟା ବି ସନ୍ନିହିତ ପରିପୂରକ କୋଣ ଏବଂ 2 କୋଣ 5 କୋଣ ବି ସନ୍ନିହିତ ପରିପୂରକ କୋଣ। ଆମର ଏଇ କୋଣଟା ଦରକାର। ତାହେଲେ ଯଦି 2 କୋଣ ଆଉ 5 କୋଣ ସନ୍ନିହିତ ପରିପୂରକ କୋଣ ହେଲେ ନା ନାଇଁ, ସେ ଦୁଇଟାଙ୍କ ମିଶିକି କେତେ ହେଇଯିବ? 180 ଡିଗ୍ରୀ। କିନ୍ତୁ ଆମର ଏଠି ଯେହେତୁ ଦତ୍ତରେ ଦେଇଛି L1 parallel L2, ନା ନାଇଁ, କ'ଣ ଅଛି? L1 parallel L2 ହେତୁ ତାହେଲେ 5 କୋଣ ସମାନ 1 କୋଣ ହେଇଯିବ, କାହିଁକିନା ଏଇ ଦୁଇଟାଙ୍କ ହେଉଛନ୍ତି ଅନୁରୂପ କୋଣ। L1 parallel L2 ହେତୁ ମେଜରମେଣ୍ଟ 5 କୋଣ ସମାନ ମେଜରମେଣ୍ଟ 1 କୋଣ। କାରଣ କ'ଣ? ଏମାନେ ହେଉଛନ୍ତି ଅନୁରୂପ କୋଣ। ଏଇଟା ଦେଇଦିଅ 1। L1 parallel L2 ହେତୁ 5 କୋଣର ଅନୁରୂପ କୋଣ କିଏ ଆସିବ? 1 କୋଣ। କିନ୍ତୁ ମେଜରମେଣ୍ଟ 5 କୋଣ ସମାନ ମେଜରମେଣ୍ଟ 3 କୋଣ। 5 କୋଣଟା 3 କୋଣ ସହିତ ସମାନ, କାହିଁକି ନା ଏ ଦୁଇଟାଙ୍କ ହେଉଛନ୍ତି ପ୍ରତିପ କୋଣ। ବୁଝିଲା ତ? 5 କୋଣ 1 କୋଣ ସହିତ ସମାନ, ଅନୁରୂପ କୋଣ। ପୁଣି 5 କୋଣ 3 କୋଣ ସହିତ ସମାନ, କାରଣ କ'ଣ ନା ପ୍ରତିପ କୋଣ। ତାହେଲେ 1 ଓ 2ରୁ କ'ଣ ତୁମେ ପାଇବ? ବାଁ ପଟେ ସମାନ, ତାହେଲେ ଡାହାଣ ପଟେ ସମାନ ହେଇଯିବ। ମେଜରମେଣ୍ଟ 1 କୋଣ ସମାନ ମେଜରମେଣ୍ଟ 3 କୋଣ। କ'ଣ ପାଇଗଲ? ମେଜରମେଣ୍ଟ 1 କୋଣ ସମାନ ମେଜରମେଣ୍ଟ 3 କୋଣ। ଏ ଦୁଇଟା କ'ଣ ଏକାନ୍ତର କୋଣ ଆମେ ଦେଇଥିଲା 1 କୋଣ 3 କୋଣ ସହିତ ପ୍ରମାଣ କରିବାକୁ ହେଲା। ଆରଟା ମଧ୍ୟ ସେହିପରି ପ୍ରମାଣ କରାଯାଇପାରିବ, ଲେଖିଦେବ, ଆଉ ପ୍ରମାଣ କରିବା ଦରକାର ନାହିଁ। ବୁଝିପାରିଲ ତ? ସେହିପରି ପ୍ରମାଣ କରାଯାଇପାରିବ କ'ଣ? ଅନ୍ୟ ଯୋଡ଼ା ଏକାନ୍ତର କୋଣର ପରିମାଣ ସମାନ, ଅର୍ଥାତ୍ ମେଜରମେଣ୍ଟ 2 କୋଣ ସମାନ ମେଜରମେଣ୍ଟ 4 କୋଣ। ପ୍ରୁଭଡ ଅର୍ ପ୍ରମାଣିତ। ବୁଝିପାରିଲ ତ? ସେହିପରି ପ୍ରମାଣ କରାଯାଇପାରିବ ଅନ୍ୟ ଯୋଡ଼ା ଏକାନ୍ତର କୋଣର ପରିମାଣ ସମାନ, ଅର୍ଥାତ୍ ମେଜରମେଣ୍ଟ 2 କୋଣ ସମାନ ମେଜରମେଣ୍ଟ 4 କୋଣ।